ତ ନମସ୍କାର ଆଜ୍ଞା। ଆଜି ଯେମିତିକି ଦେଖିପାରୁଥିବେ, ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ଅଛି, ନା କି ଇଟିଂ, ନା କି ଇଟିଂ ଫିଟିଂ, କୌଣସି ଇଟିଂ ଫିଟିଂ ଚ୍ୟାଲେଞ୍ଜ ନାହିଁ। ଆଜି ଗୋଟେ ଅଛି କମ୍ପିଟିସନ୍ ପିଲାମାନଙ୍କ ଭିତରେ, ଯେଉଁଟାକି ବେଲୁନ୍। ଆପଣ ଯେମିତି ଦେଖିପାରୁଥିବେ, ମୋ ପାଖରେ ଗୋଟେ ପ୍ୟାକେଟ୍ ବେଲୁନ୍ ଅଛି। ଆଉ କମ୍ପିଟିସନ୍ ଆମର ଅଛନ୍ତି ସିଲୁ ଆଉ ସୋନୁ। ତାଙ୍କ ଭିତରେ ଆଜି ଗୋଟେ ଜବରଦସ୍ତ କମ୍ପିଟିସନ୍ ହେବ, ଯେଉଁଟାକି ମୋ ପାଖରେ ତାଙ୍କୁ 3 ମିନିଟ୍ ଟାଇମ୍ ଦିଆଯିବ। ଆଉ ସେ 3 ମିନିଟ୍ ଟାଇମ୍ ଭିତରେ, ଆଉ ଏଠି ଅଛି ଗୋଟେ ପ୍ୟାକେଟ୍ ବେଲୁନ୍, ଯେଉଁଥିରେ କି 60ଟି ବେଲୁନ୍ ରହୁଛି। ସେଇ 3 ମିନିଟ୍ ଭିତରେ କିଏ କେତେଟା ବେଲୁନ୍ ତାଙ୍କ ଭିତରେ ଫୁଲେଇକି ଗଣ୍ଠି ପକାଇ ପାରିବ, ଆଉ ଲାଷ୍ଟକୁ ଜଣା ପଡ଼ିଯିବ। ଆଉ ଲାଷ୍ଟକୁ 3 ମିନିଟ୍ ପରେ ଲାଷ୍ଟକୁ କାଉଣ୍ଟ ହେବ କିଏ କେତେଟା ବେଲୁନ୍ ଫୁଙ୍କିଛନ୍ତି। ଆଉ ଯିଏ ଯଦି ଅଧିକ ବେଲୁନ୍ ଫୁଙ୍କିଥିବ, ତାଙ୍କ ପାଇଁ ଗୋଟେ ବଢ଼ିଆ ଉପହାର ଅଛି। ତ ଡେରି ନ କରିକି ଆମେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତାଙ୍କ ଭିତରେ ଦେଖୁଥିବେ ଯେମିତି ଆପଣମାନେ, ପ୍ଲେଟ୍ରେ ରହିଯାଇଛି ବେଲୁନ୍, 20 20ଟି ବେଲୁନ୍ ଆମେ ଦେଇଛନ୍ତି। ଯଦି 20 20ଟି ଫୁଲ୍ ହେଇଯାଏ, ତ ଆହୁରି ଆମେ ଦେବା। 3 ମିନିଟ୍ ଭିତରେ ଯଦି ସେ ଫୁଙ୍କି ଦିଅନ୍ତି, ତ ଆମେ ନେକ୍ସଟ ଆଉ ବଢ଼େଇବା। ତ ତାଙ୍କ ଭିତରେ କେମିତି ଲାଗୁଛି ତୁମକୁ କହିଲ ଫାର୍ଷ୍ଟ?
ଭଲ ଲାଗୁଛି ଆଉ।
କିଏ ଜିତିବ ତମ ଭିତରୁ କୁହ?
ମୁଁ ଜିତିବି, ଆଉ କିଏ ଜିତିବ?
ଆଚ୍ଛା, ଠିକ୍ ଅଛି। ଆଉ ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଠିକ୍ ଅଛି, ମୁଁ ଟିକେ ପିଲାମାନଙ୍କୁ ଦେଖେଇ ଦେଉଛି। ଇଆଡ଼େ ଟିକେ ତୁ ପଳାଏ ଦେଖ, ତମେ ଭଲ ଭାବରେ ଦେଖ। ବେଲୁନଟି ଭଲ ଭାବରେ ଫୁଲିବା ଦରକାର ଆଉ ପ୍ରପର୍ ସେପ୍ ହେବା ଦରକାର। ଆଉ ମୁଁ ଦେଖେଇ ଦେଉଛି ତୁମମାନଙ୍କୁ, କରିକି ଦେଖେଇ ଦେଉଛି, ତମେ ଦେଖ, ଏଇଭଳିଆ ଫୁଙ୍କିବ। ଏ ଦେଖ। ତ ଯେମିତି ଦେଖିପାରୁଥିବେ, ଏଇଭଳିଆ ବେଲୁନଟି ଫୁଙ୍କିକି ସେଫ୍ଟି କରିକି ରଖିବାକୁ ପଡ଼ିବ। ଆଉ ଯିଏ ଅଧିକ ଫୁଙ୍କିବ, ସିଏ ହେବ ତମ ଭିତରୁ ୱିନର୍। ଠିକ୍ ଅଛି। ଆଉ ତା ପାଇଁ ଗୋଟେ ବଢ଼ିଆ ପ୍ରାଇଜ୍ ଅଛି, ସେଇଟା ଭିଡ଼ିଓ ଏଣ୍ଡରେ ମୁଁ ତୁମକୁ ଦେଖେଇବି। ଠିକ୍ ଅଛି। ତ ଏବେ ଆମେ ଆରମ୍ଭ କରିବା, ଟାଇମର୍ ଲଗେଇଦେବା, ଆରମ୍ଭ କରିବା। ଠିକ୍ ଅଛି। ତ ଦେଖିବେ, ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ପିଲାମାନେ ରେଡ଼ି ତ? ହଁ। ଆଉ ଏବେ ଟାଇମର୍ ଲାଗିସାରିଛି, ତ ଟାଇମର୍ ଷ୍ଟାର୍ଟ କରିବା। ଆଉ ତୁମେ ଏମିତି ଦେଖିପାରୁଥିବେ, ସବୁ ରେଡ଼ି ହେଇସାରିଛି, ତ ଆମେ ଷ୍ଟାର୍ଟ କରିବା। ତ ଆରମ୍ଭ କରିବା। 3 ମିନିଟ୍ ଟାଇମ୍, ବୁଝିପାରିଲ ତ? ଆଉ ଯେମିତି ମୁଁ ଦେଖେଇଦେଲି ସେମିତି କରିବ। 3, 2, 1, ଷ୍ଟାର୍ଟ।
ସେଠି ଗୋଟେ ପଡ଼ିଯିବା କା।
ତ ବର୍ତ୍ତମାନ ସିଲୁ ତାଙ୍କରି ଦୁଇଟି ବେଲୁନ ହେଇଗଲା। ଆଉ ସୋନୁ, ତୁମର କ'ଣ ଗୋଟେ ହିଁ ବେଲୁନ ହଉନି? ତ ଟାଇମ୍ ବର୍ତ୍ତମାନ ଏଠି ହେଇଗଲାଣି, ଆପଣ ଦେଖିପାରୁଛନ୍ତି, 31 ସେକେଣ୍ଡ। ତାଙ୍କ ତା ବେଲୁନଟା, ସେଇ ବେଲୁନ ଗୋଟେ ଥିଲା, କାଢ଼ି ଦେଇଛି ତ। ଆଉ ଏଠି ଆପଣ ଯେମିତି ଦେଖିପାରୁଥିବେ, ତ ଏଠି ଦେଖିପାରୁଥିବେ ଯେମିତି ସୋନୁ ତାଙ୍କରି ବେଲୁନ, ସେ ଗୋଟେ ବେଲୁନ ଫୁଲିଦେଲେ। ତାଙ୍କର ଏ ପର୍ଯ୍ୟନ୍ତ ଗୋଟିଏ ବେଲୁନ ଫାଟିଗଲେ କ'ଣ ହେବ, ସେଇଟା କାଉଣ୍ଟ ହେବ ସେ ଗଣିକି। ତ ଏଠି ଆପଣମାନେ ଯେମିତିକି ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ହେଇଯାଇଛି 1 ମିନିଟ୍ 28 ସେକେଣ୍ଡ। ତ କମ୍ପିଟିସନ୍ ଚାଲିଛି ଜବରଦସ୍ତ ତାଙ୍କ ମଧ୍ୟରେ। ଆଉ ସିଲୁ ଯିଏ ବର୍ତ୍ତମାନ ତାଙ୍କରି ଏଠୁ କେତେ ବେଲୁନ ଫୁଙ୍କି ସାରିଲାଣି? କେଇଟି? 1, 2, 3, 4, 5, 6, ଛଅଟି ବେଲୁନ ଫୁଙ୍କି ଦେଇଛନ୍ତି। ଆଉ ଏଠି ତାଙ୍କରି ଏଠି କେଇଟି ବେଲୁନ ସେ ଫୁଙ୍କିଛନ୍ତି? ତ ସିଏ ଏଠି ପାଞ୍ଚ ଗୋଟି ବେଲୁନ ଫୁଙ୍କିଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲା 2 ମିନିଟ୍ 13 ସେକେଣ୍ଡ, ଆପଣ ଯେମିତି ଦେଖିପାରୁଥିବେ। ତ କିଏ ଜିତିବ, କିଏ ହାରିବ? ଠିକ୍ ଅଛି, ଠିକ୍ ଅଛି। ହଁ, ପୁରା ଏତେ ମାନେ ଶୀଘ୍ରତା ବଢ଼ିଯାଇଛି ତାଙ୍କ ଦେହରେ, ଫୁଙ୍କିକି ପୁରା କାଣ୍ଡି କରିସାରିଲେଣି ଏଠି ବେଲୁନ। ତ 3 ମିନିଟ୍ ଏଠି ହେଇଯାଇଛି, ଆପଣ ଦେଖ, 3 ମିନିଟ୍ କ୍ରସ୍ କରିଯାଇ। ତ ରହିଯାଅ, ଫୁଙ୍କିବା ବନ୍ଦ କରିଦିଅ। ତେବେ ସିଲୁଙ୍କର ଆମେ ବେଲୁନ କାଉଣ୍ଟ କରିଦେବା। ତ 3 ମିନିଟ୍ କୁହାହେଇଥିଲା, ତ 3 ମିନିଟ୍ 8 ସେକେଣ୍ଡ କ୍ରସ୍ କରିଗଲା। ଆମେ ଆଉ ଟାଇମ୍ ଦେଖିପାରିଲୁନି, ତ ସେଥିପାଇଁ ସରି। ତ ଠିକ୍ ଅଛି, ତ ଆମେ ଚାଲନ୍ତୁ କାଉଣ୍ଟ କରିନେବା କେତେଟା ବେଲୁନ୍ ସେ ଫୁଙ୍କିଛନ୍ତି। ତ ସିଲୁଙ୍କର ବେଲୁନ୍ କେତେଟା ହେଉଛି, ଆମେ ଗଣିକି ଦେଖିଦେବା। ତ ତାଙ୍କର ବେଲୁନ୍ ହେଉଛି 1, 2, 3, 4, 5, 6, 7, 8, 9, 10, 11। ତ 11ଟି ବେଲୁନ୍ ସେ ଫୁଙ୍କିଛନ୍ତି। ଆଉ ବର୍ତ୍ତମାନ ସୋନୁ ଯିଏ, ତାଙ୍କର କେତିକି ବେଲୁନ୍ ସେ ଫୁଙ୍କିଛନ୍ତି, ଆଉ ତାଙ୍କର ଆମେ କାଉଣ୍ଟ କରି ଦେଖିବା କେଇଟା ବେଲୁନ୍ ସେ ଫୁଙ୍କିଛନ୍ତି। ଦିଅ ତମ ବେଲୁନ୍। ତ ତାଙ୍କ ବେଲୁନ୍ ଆମେ କାଉଣ୍ଟ କରିଦେବା, ଠିକ୍ ଅଛି, ସେ କେଇଟା ଫୁଙ୍କିଛନ୍ତି। ତ ଦେଖୁଥିବେ ଯେମିତିକି 1, 2, 3, 4, 5, 6, 7, ତ 8। ତ ଏଇ ବେଲୁନ୍ଟା ତାଙ୍କର ଫାଟି ଯାଇଥିଲା, 8। ତ ସେ 8ଟି ବେଲୁନ୍ ଯେମିତିକି ଫୁଙ୍କି ଫୁଲେଇ ଦେଇଛନ୍ତି ଫୁଙ୍କିକି। ଆଉ ତ ଆଙ୍କ ଭିତରେ ଯେମିତିକି ଦେଖିପାରୁଥିବେ, ୱିନର୍ ହେଉଛନ୍ତି ସିଲୁ। ତ ଏଇ ସିଲୁ ହେଉଛନ୍ତି ୱିନର୍। ତ ସିଲୁ, ତମକୁ 11ଟା ବେଲୁନ୍ ଫୁଙ୍କିକି କେମିତି ଲାଗୁଛି? ତମେ ତ ଜିତି ଯାଇଛ, ତ ୱିନର୍ ତମେ।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି? ହଁ? ଭଲ ଲାଗୁଛି। ପ୍ରାଇସ୍ଟା କ'ଣ ତମେ ଜାଣିଛ? ଜାଣିନ ନା? ଠିକ୍ ଅଛି, କହିବା। ଆଉ ତମକୁ ହାରିକି କେମିତି ଲାଗୁଛି?
ହାରିଲେ ଯେମିତି ନାଗେ ଆଉ ସେମିତି ନାଗିବ, ଆଉ କଣ ନାଗିବ? ଆଉ।
ଆଚ୍ଛା, ହଉ। ତ ଆପଣ ଯେମିତି ଦେଖିଲେ କି ସିଲୁ ଯିଏକି 11ଟି ବେଲୁନ୍ ଫୁଙ୍କିକି ସେ ଜିତିଗଲେ, ତ ତାଙ୍କୁ ଯାଉଛି ଫାର୍ଷ୍ଟ ପ୍ରାଇଜ୍। ତ ଆସନ୍ତୁ ଦେଖିବା ଫାର୍ଷ୍ଟ ପ୍ରାଇଜ୍ କ'ଣ ଅଛି। ତ ଫାର୍ଷ୍ଟ ପ୍ରାଇଜ୍ ଯେଉଁଟା ସିକ୍ରେଟ୍ ପ୍ରାଇଜ୍ ମୁଁ କହିଥିଲି ଆପଣଙ୍କୁ, ସେଇଟା ଆ ଭିତରେ ଅଛି। ତ ତାଙ୍କୁ ଦେବା, ସେ ଫୁଟେଇକି ଦେଖିବେ ତା ଭିତରେ କ'ଣ ଅଛି। ତ ଫାର୍ଷ୍ଟ ପ୍ରାଇଜ୍ ଆ ଦେହରେ ଅଛି, ତ ଫଟେଇକି ଦେଖିବେ କ'ଣ ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ପ୍ରାଇଜ୍ ଅଛି। କେତେ ଟଙ୍କା ଅଛି? ହଁ, 100 ଟଙ୍କା ଅଛି। ଆଉ କେମିତି ଲାଗିଲା ପାଇକି 100 ଟଙ୍କା? ଭଲ ଲାଗିଲା?